କୋଷାଗୁମୁଡ଼ା ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦନ କରିବା ପାଇଁ ଶୁକ୍ରବାର କୋଷାଗୁମୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ପ୍ରଥମେ କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତର ସମ୍ମିଳନୀ କକ୍ଷରେ ସମସ୍ତ କୋଷାଗୁମୁଡ଼ା ଅଞ୍ଚଳର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଏକ ଆଲୋଚନା କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଦଯାତ୍ରାରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି କି ଗତ ସେପ୍ଟେମ୍ବର ମାସରେ ନିର୍ଦ୍ଧାରିତ ସମୟ ତା 30/9/2021 ରିଖ ସୁଦ୍ଧା ଲେବଲ 5 ଏରୁ ଲେବଲ 5 ବିକୁ, ଲେବଲ 5 ବିରୁ ଲେବଲ 4କୁ, ଲେବଲ 4ରୁ ଲେବଲ 3କୁ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି କରିବାକୁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ଚିଠି ତାଲିକା ଓ ନିର୍ଦ୍ଦେଶନାମାକୁ କିଛି ଶିକ୍ଷକ ନେତାଙ୍କ ଦ୍ୱାରା ବିରୋଧ କରାଯିବା ପରେ ଏହାକୁ ଜିଲ୍ଲାସ୍ତରୀୟ କାଉନସେଲିଂ ମାଧ୍ୟମରେ କରିବା ପାଇଁ ସ୍ଥିର କରାଯାଇଥିଲା। ଏଥି ସମ୍ପର୍କରେ ଚଳିତ ମାସ 30 ତାରିଖଠାରୁ ଶିକ୍ଷକମାନଙ୍କ ବରିଷ୍ଠତା ଅନୁଯାୟୀ ଅଗ୍ରାଧିକାର କ୍ରମେ ପୋଷ୍ଟିଂ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ 22/10/2021 ରିଖରେ ନିର୍ଦ୍ଦେଶନାମା ପତ୍ର ସଂଖ୍ୟା 6170ରେ ପ୍ରକାଶ ପାଇଥିଲା। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ଶିକ୍ଷକ ନେତାଙ୍କ ଅନଧିକୃତ ଦାବିକ୍ରମେ ଏହାକୁ ସ୍ଥଗିତ ରଖାଯାଇଛି। ଏହାଫଳରେ ଅଧିକାଂଶ ଶିକ୍ଷକଙ୍କ ଭବିଷ୍ୟତ ପଦୋନ୍ନତିରେ ଅକାରଣ ଆଶଙ୍କା ସୃଷ୍ଟି କରୁଛି। ସେହି ଶିକ୍ଷକମାନଙ୍କ ବ୍ୟକ୍ତିଗତ ଫାଇଦା ଉଠାଇବା ତଥା ସେମାନଙ୍କର ପଦୋନ୍ନତିରେ କୌଣସି ଆର୍ଥିକ ଲାଭ ନଥିବାରୁ ଅନ୍ୟ ଶିକ୍ଷକମାନଙ୍କ ପଦୋନ୍ନତିରେ ଜାଣିଶୁଣି ଅନ୍ତରାୟ ସୃଷ୍ଟି କରୁଛନ୍ତି। ଏହି ଘଟଣା ଆମ ଭଳି ଶିକ୍ଷକମାନଙ୍କୁ ଚରମ ମାନସିକ ଆଘାତ ଦେଉଛି। ଏଣୁ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ପୂର୍ବ ନିର୍ଦ୍ଧାରିତ ତାରିଖରେ ଦାବି ପୂରଣ କରିବାକୁ ଶିକ୍ଷକ ସଂଘ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବ୍ଲକ ଶିକ୍ଷକ ସଂଘ ସଭାପତି ବାବେନ୍ଦ୍ର ନାୟକ, ସମ୍ପାଦକ ସୀତାରାମ ପନକା, ଉପଦେଷ୍ଟା ଧନସିଂ ମାଝୀ, ସୁନୀଲ ପଟ୍ଟନାୟକଙ୍କ ସହ ବ୍ଲକର ସମସ୍ତ ଅଞ୍ଚଳରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର କୋଷାଗୁମୁଡ଼ାରୁ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।